ଜୁହାର, ବିଏନ୍ ନ୍ୟୁଜ୍, ଡୁଙ୍ଗରିପାଲି, ସାଗର ଜେନା। ଆସନ୍ତୁ ଦେଖିବା ଡୁଙ୍ଗରିପାଲିରେ ଆଜି ଅମାନିଆମାନଙ୍କର ମନ ଇଚ୍ଛା ବୁଲବାର ଲାଗି ପୋଲିସମାନଙ୍କର କଡ଼ା ଚେକିଂ, ଆଇନ ଶୃଙ୍ଖଳାକୁ ବଜାୟ ରଖିବା ଲାଗି।
ଜଣେ ସବୁବେଳେ ଇଆଡ଼େ ଧ୍ୟାନ ଦେଇଦେବ, ଆର ଗୋଟେ ଗାଡ଼ି ହେଲେ ଅଟକାବ ନେଲା କିନା ପିଟି ହେଲା ସବୁବେଳେ।
ହଁ ଆଜ୍ଞା, ଆପଣ ନାଁ?
ରମାକାନ୍ତ ବାଗ।
ଆଜ୍ଞା, ଆଜି ଯେନ୍ ପୁଲିସ ମାନେ ଚେକିଂ କରୁଛନ୍, ଲୋକମାନେ ଅମାନିଆ ହଉଛନ୍, ଅଯଥାରେ ବାହାରେ ବୁଲୁଛନ୍, ସେ ବାବଦରେ କାଣା ଆପଣଙ୍କର ମତ?
ମୋର ମତରେ ତ ପୋଲିସ କଡ଼ାକଡ଼ି ଚେକିଂ କରିବା କଥା। ସରକାର ତ ଯେହେତୁ ମାନେ ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍। ସକାଳୁ 12 ବଜେ ତକ ଦୋକାନ ବଜାର ଖୋଲିବାକେ ଦେଇଛନ୍ତି। କ'ଣ ଦୋକାନ? ଖାଲି ରାସନ ଆଉ ପନିପରିବା ଆଉ ଫଳ ମୂଳ ଦୋକାନଟା, ପନିପରିବା ସାଙ୍ଗେ ଫ୍ରୁଟ୍ସ ଦୋକାନଟା। କିନ୍ତୁ 4 ବଜେ ପରେ, 4ଟା ପରେ ଯେନ୍ ଲୋକମାନେ ଅଯଥା ଗହଳି କରୁଛନ୍, ଇ ଗହଳିର ଚେନ୍ଟା ଭାଙ୍ଗବାର୍ ଲାଗି ପୋଲିସ ପ୍ରଶାସନ ଡୁଙ୍ଗରିପାଲିର ଉତ୍ତମ ପଦକ୍ଷେପ ନେଉଛି। କିନ୍ତୁ ଏଟାକୁ ଆଉ ଜୋର କଡ଼ାକଡ଼ି କରିବା କଥା ମୋର୍ ମତରେ, ତାହେଲେ ଇ ଚେନ୍ଟା ବ୍ରେକ୍ ହେଇପାରବା। ଆଉ ଡୁଙ୍ଗରିପାଲିରେ ପାଖାପାଖି 8 10ଟା ପଞ୍ଚାୟତର ଲୋକ ତବେ ସକାଳୁ ପଳେଇ ଆସି ଗହଳି କରୁଛନ୍, ଅଯଥା ଗହଳି, ଯେଉଁମାନେ କି ବିନା କାମରେ, ବିନା ଇଏରେ ସେମାନେ ଆମେ ମେଡ଼ିକାଲ ଯାଉଛୁ, ଆମେ ମେଡ଼ିସିନ କିଣି ଯାଉଛୁ, ତାଙ୍କର ପାଖରେ କୌଣସି ପ୍ରମାଣପତ୍ର ନାଇଁନ। ଆଉ ସେମାନେ ଅଯଥା ଆସିକି ଡୁଙ୍ଗରିପାଲିରେ ଭିଡ଼ କରିକିରି ଡୁଙ୍ଗରିପାଲି ଜନସାଧାରଣଙ୍କୁ ନାକେଦମ କରିଦେଲେ। ଆଉ ଏଇଟା ପୋଲିସ ଏକଦମ ତାଙ୍କର ଉପରେ ନିକେ ଗୋଟେ ରାଇଟ୍ ଡିସିଜନ୍ ନେଇକିରି ଆଉ କଡ଼ାକଡ଼ି କରିବା କଥା।
କପଡ଼ା ଦୋକାନ ବାବୁ ଏବେ ବନ୍ଦ ଅଛି। କପଡ଼ା ଦୋକାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଅଛି। ନେବାର ଲାଗି ଏବେ ତ ଭ୍ୟାକ୍ସିନ୍ ନାହିଁ।
ମେଡ଼ିସିନଟା ଆପଣ ଆସିକି ଦେଖାଲେ, ଆପଣ ବାଇକ୍ ଫଟୋ ଖିଚି ରଖିଦେବି।
ସାଙ୍ଗେ ସାଙ୍ଗେ ଆସୁଛେ ସାର୍, ଦେଖାଉଛେ। ଫଟୋ ଘିଚାଲେ ଲୋକାଲ ସାର୍ ଆଗେ।
ଆଉ ନମ୍ବରଟା କେମିତି ଜାଣିବୁ? ତମେ ଠକିଲ କି କ'ଣ କହିଲ?
ମୁଁ ଫଟୋ ଖିଚିବା କାଣା କଲି?
କାଣା ମୁଇଁ ଆସିଛେ ଔଷଧ ଦେଖାଇ ବୋଇଲି।
ଆପଣ ଫାଇନ୍ କଲେ ଫାଇନ୍ ନାଇଁ କରା ଆଜ୍ଞା।
କିଛି ଫଟୋ। ଉଠ, କିଛି ନାହିଁ, ଉଠ।
ଆପଣ ଫାଇନ୍ କଲେ, ଆମକୁ ପ୍ରମାଣ ଦରକାର ଆଜ୍ଞା।
ନେକ୍ସଟ ଗଲେ କାଞ୍ଜେ ଆଜି କାଞ୍ଜେ ନାଇଁ ଦେବ? ନେକ୍ସଟ ଗଲେ କାଞ୍ଜେ ଦେବ? ଆଜି କାଞ୍ଜେ ନାଇଁ ଦେବ? ଭୁଲ କରବ, ଫାଇନ୍ ଦେବ।
ଟାଇମ୍ କେତେ ହେଲାନ? ଟାଇମ୍ କେତେ ହେଲାନ କହୁନ? 6ଟା ପରେ କାଣା ହଉଛି?
ନାଇଁ ସାର୍, ଆସୁତୋଷ।
6ଟା ପରେ କାଣା?
ମୁଁ ସାର୍ ସକାଳୁ କିଛି।